ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଛେନା ତରକାରୀ। ଛେନା ତରକାରୀ ତ ଆପଣମାନେ ଜାଣିଥିବେ, ବହୁତ ପ୍ରକାରରେ ବି ଆପଣ କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କ ପାଇଁ ଗୋଟେ ୟୁନିକ୍ ଷ୍ଟାଇଲ୍ର ନେଇକି ଆସିଛି ଆଉ ବହୁତ କମ୍ ସମୟରେ ବି ହେଇଯିବ, ଆଉ ଯେଉଁଟାକି ଯାହାକୁ ଏଇଟା ସମସ୍ତେ ବି ଖାଇପାରିବେ, ଭଲ ବି ଲାଗିବ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ହେଉଛି। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ସେଇଟା ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କ'ଣ କ'ଣ ନେଇଛି। ମୁଁ ଏଇଠି ନେଇଛି, ପ୍ରଥମେ ନେଇଛି ପିଆଜର ଏମିତି କଟା ନେଇଛି। ତାପରେ ଏଇଠି ଟମାଟର, ଦୁଇଟାର ଟମାଟରକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଏଇଠି ଅଦା ଆଉ ରସୁଣର ବଟାଟା ନେଇଛି। ଏଇଠି ମେଥି ପତ୍ର ଅଳ୍ପ ରଖିଛି ଶୁଖିଲା। ଏଇଠି ଧନିଆ ପତ୍ର କଟା ରଖିଛି। ଏଇଠି ଯେଉଁ ଛେନା ତରକାରୀ ଯେହେତୁ କରିବି, ଏଇଟା ମୁଁ ଛଣା ଛେନାଟା ମିଳୁଛି, ସେଇଟା ଆଣିକି ରଖିଛି, 250 ଗ୍ରାମ ଛେନା। ମୁଁ ଏଇଠି ସିଝା ଆଳୁ ରଖିଛି, ଅଲରେଡ଼ି ସିଝେଇ ଦେଇଛି। ଏଇଠି ଭୃସୁଙ୍ଗ ପତ୍ର ଅଳ୍ପ ରଖିଛି ଆଉ କଞ୍ଚା ଲଙ୍କା ଅଳ୍ପ ରଖିଛି। ଏଇଠି ମୁଁ ପନିରର ଛେନାର ଗୋଟେ ମସଲା ମିଳୁଛି ମାର୍କେଟରେ, ପନିର ମସଲା, ମୁଁ ସେଇ ମସଲାଟା ରଖିଛି। ଆଉ କ'ଣ ମସଲା ନେଇଛି ଏଇଠି? ଏଇଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଲୁଣ। ତାପରେ ଏଇଠି ରଖିଛି ଚାଟ୍ ମସଲା ଅଳ୍ପ ରଖିଛି। ଏତିକିରେ ଫ୍ରେଣ୍ଡ ମୁଁ ବନେଇବି ଛେନା ତରକାରୀ। ଆସନ୍ତୁ, କେମିତି ମୁଁ ଛେନା ତରକାରୀ କରୁଛି ଦେଖେଇବି। ଏଇଠି ଫାଷ୍ଟ ପ୍ୟାନ୍ ମୁଁ ଗରମ କରିଛି। ଆଉ ଗୋଟେ ହେଲା, ଏଇଠି ମୁଁ ଫ୍ରେଶ୍ କର୍ଡ଼ ନେଇଛି, ମାନେ ଯେଉଁଟାକି ଘରେ ମୁଁ ନିଜେ ଦହିଟା ବନେଇଛି, ଫ୍ରେଶଟା ଅଛି, ମୁଁ ନେଇଛି। ତାପରେ ପ୍ୟାନ୍ଟା ଗରମ ହେଇଗଲା, ସେଥିରେ ରିଫାଇନ୍ ଅଏଲ୍ 4-5 ଚାମଚ ଦେଇଦେବେ। ମୁଁ ମାପିକି ତ ନେଉନି, ମୁଁ ଡାଇରେକ୍ଟ ଏଠି ଦେଇଦେଉଛି। ତେଲ ଗରମ ହେଇଗଲା, ସେଥିରେ ମୁଁ ଯେଉଁ କଟା ପିଆଜ ରଖିଛି, କଟା ପିଆଜ ଦେଇଦେଉଛି। କଟା ପିଆଜ ଦେଇକି ତାକୁ ପୁରା ଯେମିତି ପିଆଜର ସ୍ମେଲଟା ପଳେଇବ, ସେ ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଭାଜୁଥିବି। ଏଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଇଥିରେ ଏ ଯେଉଁ ଅଦା ଆଉ ରସୁଣର ବଟା ଅଛି, ତାକୁ ଆଡ଼୍ କରିଦେବେ। ଏମିତି ଦେଇକି ତାକୁ ବି 2 ମିନିଟ୍ ଖଣ୍ଡ ଭଲକି ତା ବାସ୍ନା ଯେମିତି ଯିବ ଗଲା ପର୍ଯ୍ୟନ୍ତ ତାକୁ ଟିକେ କଷୁଥିବେ। ଏଇଭଳି ହେଇଗଲା ପରେ, ତା ବାସ୍ନା ଗଲା ପରେ ରସୁଣର, ସେଇଠି ମୁଁ ଯେଉଁ ରଖିଛି ସବୁ ମସଲା, ଯେଉଁ କହିଥିଲି ଯେଉଁ ଯେଉଁ ମସଲା ସବୁ, ସେଇ ମସଲା, ଲୁଣ, ହଳଦୀ, ସବୁ ଯାହା ବି ମସଲା ସବୁ ଯାକ ଏଇଥିରେ ପକେଇଦେବି। ଯାହା ଯାହା କହିଥିଲି ସେ ମସଲା ପକେଇକି ତାକୁ ପୁଣି ଗୋଳେଇଦେବି। ଇଏ ପୁରା ବେଶୀ କଷିବେନି, ମସଲା ତ ଏତେ କଷିବାକୁ ପଡ଼େନି ତ, ଯେହେତୁ କଞ୍ଚା ମସଲା ନୁହଁ, ସବୁ ଶୁଖିଲା ମସଲା, ସାଙ୍ଗେ ସାଙ୍ଗେ ହେଇଯିବ। ମସଲା ଅଳ୍ପ କଷି ହେଇଗଲେ ସେଇଥିରେ ଯେଉଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ରଖିଛି, ସେଇଟା ଦେଇଦେବେ। ଆଗରୁ ଭୃସଙ୍ଗ ପତ୍ର ପକେଇବେନି, ନହେଲେ ତାର ଟେଷ୍ଟଟା ପଳେଇବ। ଏଇ ସମୟରେ ହିଁ ପକେଇବେ। ସେଇ ସମୟରେ ଯେଉଁ ଟମାଟୋ ପ୍ୟୁରି ମୁଁ ରଖିଛି, ସେଇ ଟମାଟୋ ପ୍ୟୁରିକୁ ଦେଇଦେବି। ତାକୁ ଦେଇକି ପୁରା 5-7 ମିନିଟ୍ ଖଣ୍ଡ କଷିବି, ଯେମିତି କଲର୍ ତାର ପୁରା ରେଡ୍ ଆସିବ, ସେଇ ସମୟରେ ପୁରା ଭଲକି କଷିବି। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ଭାବରେ ପୁରା ତା ମାନେ କଷି ହେଇଗଲା। ତାପରେ ଆମେ ସେଇଥିରେ ମୁଁ ଯେଉଁ ଏଇଠି ପନିର ମସଲା ରଖିଛି, ସେଇଟା ଦେଇଦେବି। ଦେଇକି ତାକୁ ପୁରା ଭଲକି କଷିବି। ଏଇଭଳି ଭାବରେ ଡ୍ରାଏ ଡ୍ରାଏ ତ ହେଇଗଲାଣି ଅଲରେଡ଼ି। ସେଇଥିରେ ଯେଉଁ ମେଥି ପତ୍ର ମୁଁ ରଖିଛି, ଶୁଖିଲା ମେଥି ପତ୍ର, ତାକୁ ଦେଇଦେବି। ମୁଁ ଆଥିରେ ଶୁଖିଲା ଲଙ୍କା ଗୁଣ୍ଡ ଦେଇନି କି କାଶ୍ମୀରୀ ଲାଲ ମିର୍ଚ ବି ଦେଇନି। ଆପଣ ଚାହିଁଲେ ଦେବେ, ତା କଲର୍ ଆସିବା ପାଇଁ ଦେବେ, ମୁଁ କିନ୍ତୁ ଦେଇନି।
ମସଲାର ବାସ୍ନା ଆସିଗଲାଣି, ହେଇଗଲା। ସେଇଥିରେ ମୁଁ ଏ ଯେଉଁ ସିଝା ଆଳୁ କଟା ରଖିଛି, ତାକୁ ଦେଇଦେବି। ତାକୁ ଦେଇକି ଆଳୁ ଟିକେ ହେଲା, ସେଥିରେ ଅଳ୍ପ ପାଣି ଦେବି। ଅଳ୍ପ ପାଣି ଦେଇକି ତାରି ସାଙ୍ଗରେ ଯେଉଁ ପନିର ମୁଁ ରଖିଛି, ଛଣା ପନିର ବା ଛେନା, ତାକୁ ଦେବି। ଦେଇକି ଏମିତି ମିକ୍ସ କରିଦେବି। ଭଲକି ମିଶିଗଲା। ସେଇଥିରେ ମୁଁ ଯେଉଁ 3 ଚାମଚ କର୍ଡ଼ ରଖିଛି ବା ଦହି ରଖିଛି, ତାକୁ ଲାଷ୍ଟକୁ ଦେଇଦେବି। ଲାଷ୍ଟକୁ ଦେଇଦେବି, ଦେଇକିନା ତାକୁ ଗୋଳେଇ ଦେବି। ତାପରେ ଶେଷରେ ପାଣି ଦେଇଦେବେ। ଅଧ ଗ୍ଲାସ୍, ଏମିତି ଗ୍ଲାସ୍ରେ ମୁଁ ଅଧ ଗ୍ଲାସ୍ ପାଣି ଦେଇଛି। ଅଧ ଗ୍ଲାସ୍ ପାଣି ଦେଇଛି। ଦେଇକି ଗୋଳେଇକି ଆପଣ ତାକୁ 5 ମିନିଟ୍ରୁ 3-4 ମିନିଟ୍ ତାକୁ ଢାଙ୍କି ଦେବେ, ସେ ଟିକେ ପନିରଟା ଟିକେ ଯେମିତି ଫୁଲିଲା ପାଇଁ। ତାପରେ ମୁଁ କାଢ଼ିକି ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ହେଇଛି କି ନାହିଁ। ପୁରା କମ୍ପ୍ଲିଟ୍ ହେଇଗଲା ଛେନା ତରକାରୀ। ତାପରେ ମୁଁ ତାକୁ ଗ୍ୟାସ୍ ବନ୍ଦ କରିଛି। ଗରମ ମସଲା ମୁଁ ଶେଷରେ ହାଫ୍ ସ୍ପୁନ୍ ପକାଇବି। ଏମିତି ହାଫ୍ ସ୍ପୁନ୍ ଗରମ ମସଲା ମୁଁ ଶେଷରେ ପକାଇଲି। ତାପରେ ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି ଛେନା ତରକାରୀ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କାଢ଼ିକି ଦେଖେଇଲି ଛେନା ତରକାରୀ। ଶେଷରେ ମୁଁ ଯେଉଁ ଧନିଆ ପତ୍ର କଟା ରଖିଛି, ସେଇ ଧନିଆ ପତ୍ର କଟାକୁ ସଜେଇଦେଲି। ଦେଖିଲେ ତ ଫ୍ରେଣ୍ଡ, ମୁଁ ବନେଇଲି ଛେନା ତରକାରୀ। ଆପଣ ନିହାତି ୟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିବ ମୋତେ ଜଣେଇବେ। ଆଉ ରହିଲି।